ମଉସା, ଆପଣଙ୍କ ନାଁଟା?
ମୋ ନାଁ ଲୋଚନ ସାହୁ।
ରତନ ସାହୁ। କେତେ ବର୍ଷର ଦୋକାନ ହବ?
ଏଇ ଦୋକାନ 10-12 ବର୍ଷ।
10-12 ବର୍ଷର। କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଆପଣ?
ଆଜି ମସଲା ବରା ହେଉଛି, ଆଳୁ ଚପ୍ ହେଉଛି, ବ୍ରେଡ଼ ଚପ୍ ହେଉଛି, ଚିକେନ୍ ଚପ୍ ହେଉଛି ଆଉ ଅଣ୍ଡା ଚପ୍ ହେଉଛି।
ଆପଣଙ୍କ ଘରଟା ମଉସା?
ଆମ ଘରଟା ଏଇ ନରାଜ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ପୁରା ବିନ୍ଦାସ
ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ଭାଇ, ଆଉ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ଦେଖିପାରୁଥିବେ, ଆଜି ମୌସମଟା ମୁଁ ଦେଖେଇବାକୁ କହିବି। ମୌସମ ଦେଖୁଛନ୍ତି ତ ଆଜ୍ଞା, ପୁରା ଭିଉଟା ପୁରା। ଆଜି ବ୍ରିଜ୍ ଉପରେ ଆମେ ଅଛୁ, ବର୍ଷା ବି ପୁରା ପଡ଼ୁଛି। ଆଉ ଯେଉଁ ଭିଉଟା ଆଜ୍ଞା, ନଜାରା ପଛରେ ଆମର ଅଛି, ଓ ଭାଇ, ପୁରା ଅଲଗା ପ୍ରକାର ହିଁ ଅଲଗା ପ୍ରକାର ଦେଖାଯାଉଛି। ତ ବର୍ଷା ତ କଣ୍ଟିନ୍ୟୁ ରହିଛି। ତ ଆଜି ପାଗରେ କ'ଣ କରିବା ଭାଇ କହୁଛନ୍ତି?
ଏଇ ବର୍ଷା ପାଗକୁ ଟିକେ ଚଟପଟା ହେଇଗଲେ ବହୁତ ବଢ଼ିଆ ଲାଗିବ, ଆଉ ପାଟିକୁ ବି ଟେଷ୍ଟ ଲାଗିବ, ଆଉ ମାଇଣ୍ଡଟା ବି ପୁରା ରିଫ୍ରେଶ୍ ହେବ। ଯଦି ଆମ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ।
ତ ଚାଲନ୍ତୁ ଯିବା।
ଆସନ୍ତୁ।
ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ସବୁ ପାଣି ଧରି ଆମର କପିଳାସ ଅଭିମୁଖେ ବାହାରିଛନ୍ତି। ତ ବର୍ଷା ପାଗକୁ ବୋଲବମର ପାଗଟା ଦେଖୁଛନ୍ତି ତ, ଶିବଭକ୍ତ ସବୁ ଦେଖୁଛନ୍ତି ତ, ବହୁତ ଆନନ୍ଦରେ ବର୍ଷା ଟୁପୁରୁ ଟୁପୁରୁ ପକାଉଛି, ଯାଉଛନ୍ତି। ତ ଚାଲନ୍ତୁ ଆମେ ବି ଯିବା, ଆଗକୁ ବଢ଼ିବା। ବର୍ଷା ତ ଜୋର ପକେଇଲାଣି, ତ ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଆସି ନରାଜରେ ପହଞ୍ଚି ସାରିଛୁ। ଇଏ ହେଉଛି ଆଜ୍ଞା ନରାଜର ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କି ଆଡ଼କୁ ଗଲାବେଳକୁ ଆପଣଙ୍କର ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ମଉସାଙ୍କର ଦୋକାନ। ଦୋକାନର କୌଣସି ନାଁ ହିଁ ନାହିଁ। ଆପଣ ଲୋଚନ ମଉସା ଦୋକାନ ପଚାରିଲେ ଆପଣଙ୍କୁ ମିଳିଯିବ। ଆଉ ବହୁତ ବଢ଼ିଆ ମସଲା ବରା ବନାନ୍ତି ମଉସା। ତ ଚାଲନ୍ତୁ ଭିତରକୁ ଯିବା, ଟେଷ୍ଟ କରିବା କ'ଣ କେମିତି ସବୁ ଟେଷ୍ଟ ରହିଛି।
ଦେଖିପାରୁଥିବେ, ଲୋଚନ ସାହୁ ମଉସାଙ୍କର ଗରମା ଗରମ ମସଲା ବରା ଆଉ ମସଲା ଆଳୁ ଚପ୍ ପୁରା ରେଡ଼ି ହେଇସାରିଲାଣି, ଖାଇବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲୋଚନ ମଉସାଙ୍କର ସ୍ପେଶାଲ ଆଉ ଡିଲିସିୟସ୍ ବାଲା ମସଲା ବରା ଆସି ମୋ ପାଖରେ ପହଞ୍ଚି ସାରିଛି। ମସଲା ବରାଟା ଦେଖୁଛନ୍ତି ତ, ପୁରା ସେଉ ପକେଇ ଦେଇଛନ୍ତି, ଟମାଟୋ ସସ୍ ପଡ଼ିଛି। ବରା ଭିତରେ ଦେଖୁଛନ୍ତି ତ, ସବୁ ମସଲା ସବୁ ପଶିକି ରହିଛି, ତା ଉପରେ ସେଉ ଆଉ ଟମାଟୋ ସସ୍ ପକେଇ ଦେଇଛନ୍ତି। ମଗେଇଥିଲି ଗୋଟେ ମସଲା ବରା, ଆଉ ବିଶ୍ୱଜିତ ଭାଇ ଆମର ଟ୍ରାଏ କରିବେ।
ଆଳୁ ଚପ୍।
ଆଳୁ ଚପ୍।
ଆଳୁ ଚପ୍। ଆଉ ଆଳୁ ଚପ୍ ଭିତରେ ବି ଦେଖନ୍ତୁ ମସଲା ଅଛି, ଆଉ ତା ଭିତରେ ବାଦାମ ପକୋଡ଼ା ବି ଗୋଟେ ଗୋଟେ ସବୁ ଆଳୁ ଚପ୍ରେ ସେ ଦେଇଛନ୍ତି। ଆଉ ସେଉ, ପିଆଜ, ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ଆଉ ବହୁତ ସାରା ମାନେ ଡେଲିସିୟସ୍ ଦେଖାଯାଉଥିବା ମାନେ ସକ୍ସ, ଯେଉଁ ଟମାଟୋ ସକ୍ସ, ଚିଲି ସକ୍ସ ବି ସେ ଟିକେ ଟିକେ ଯେଉଁ ଦେଇଛନ୍ତି। ଆଉ ତ ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି।
ହଁ, ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଆଜ୍ଞା, ମସଲା ବରା। ମସଲା ବରାଟାକୁ ପ୍ରଥମେ ଟ୍ରାଏ କରିବା।
ଲାଳ ଗଡ଼ିଲାଣି, ଆଉ ସମ୍ଭାଳି ହେବନି। ଇଏ ହେଉଛି ତାଙ୍କର ଆଳୁ ଚପ୍। ଦେଖିବା ଆଳୁ ଚପ୍ଟା କ'ଣ କେମିତି ଲାଗୁଛି।
ତିନିଟା ଦେ।
ବଢ଼ିଆ, ବହୁତ ବଢ଼ିଆ।
ଟେଷ୍ଟ ବହୁତ ଭଲ ଅଛି, ପ୍ରାଇସ୍ ବି ବହୁତ ଭଲ ଅଛି। 35 ଟଙ୍କାରେ 5 ପିସ୍ ମସଲା ବରା ଆଉ 5 ପିସ୍ ଆଳୁ ଚପ୍। ଗୋଟେ ପ୍ଲେଟ୍କୁ 35 ଟଙ୍କା ପଡ଼ିବ।
ବରାଟା ଟିକେ କ୍ରିସ୍ପି ରହୁଛି ଆଉ ତା ଦେହରେ ଆଳୁ ମସଲା ପୁରେଇଛନ୍ତି, ଟମାଟୋ ସସ୍ ପଡ଼ିଛି ଆଉ ଉପରେ ସେଉ। ଏ ପାଗରେ ମସଲା ବରା ଖାଇ ମଜା ଆସିଗଲା। ବହୁତ ବଢ଼ିଆ ଟେଷ୍ଟ ଅଛି।
ଆଳୁ କଷାଟା ବି ତାଙ୍କର ଫ୍ରେଶ୍ ପାଇବେ, କୌଣସି ଜିନିଷ ତାଙ୍କର ବଳେନି, ବିଲକୁଲ ବି ବାସି ନୁହେଁ, ପୁରା ଫ୍ରେଶ୍।
ଫାଇନାଲି ଲୋଚନ ମଉସାଙ୍କ ପାଖରେ ଖାଇବା ହେଇଗଲା ଆଜି ଆମର କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା। ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା।
ଆସନ୍ତୁ।
ଆଉ ବହୁତ ଅଲ୍ଟିମେଟ୍। ପାଗ ଦେଖୁଛନ୍ତି ତ, ଏ ପାଗରେ ଆଜ୍ଞା, ମେଘୁଆ ମେଘୁଆ ପାଗରେ ଏଭଳିଆ ଜାଗା, ଗାଁର ମେହସୁସ ପୁରା ଆସିବେ, ଆପଣଙ୍କୁ ଗୋଟେ ଭିଲେଜର ମେହସୁସ ହେବ। ଗଛ ଗୋଟେ ଅଛି, ବରଗଛ। ବରଗଛ ତଳେ ଆପଣଙ୍କୁ ଲୋଚନ ମଉସାଙ୍କ ଦୋକାନ ପଡ଼ିବ। ଆଉ ଏସବୁ ଯେଉଁ ଭିଉ ଦେଖୁଛନ୍ତି ନା ଆଜ୍ଞା, ଆ ଭିତରେ ବସିକି ଖାଇବେ, ଗୋଟେ ଗାଁର ମେହସୁସ ପୁରା ଲାଗିବ ଆପଣଙ୍କୁ ଆଉ ଖାଇବା ପୁରା ଅଲ୍ଟିମେଟ୍। ଫାଇନାଲି ନରାଜରେ ଆଜି ଲୋଚନ ମଉସା ପାଖରେ ଆଜି ଆମର ମସଲା ବରା ଆଉ ଆଳୁ ଚପ୍ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଳୁ ଚପ୍ର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା ଆଉ ମସଲା ବରାର ଟେଷ୍ଟ ପୁରା ସୁପର ଆଉ ଜବରଦସ୍ତ ଥିଲା।
ଇଭିନିଂ ଟାଇମ୍ରେ ଯଦି ଆପଣ କିଛି ଚଟପଟା ଟ୍ରାଏ କରିବାକୁ ଚାହୁଁଛନ୍ତି, ଯଦି ବି କେବେ ଆପଣ ନରାଜ ବୁଲିବା ପାଇଁ ଆସୁଛନ୍ତି, ଲୋଚନ ମଉସାଙ୍କ ପାଖରେ ମସଲା ବରା, ଆଳୁ ଚପ୍ ଆଉ ବ୍ରେଡ଼୍ ଚପ୍ ତାଙ୍କର ବହୁତ ସାରା ଭେରାଇଟି ଆଇଟମ୍ ରହୁଛି, ଆପଣ ଆସି ଖାଇପାରିବେ।
ଆପଣ ଯାହା ବି ଖାଆନ୍ତୁ, ତାଙ୍କର ପ୍ଲେଟ୍ ଆପଣଙ୍କୁ 35 ଟଙ୍କା ଲେଖା ପଡ଼ିବ। ଆମେ ଦୁଇଟା ପ୍ଲେଟ୍ ଅର୍ଡ଼ର କରିଥିଲୁ, ଯେଉଁଟାକି ମସଲା ବରା ଥିଲା ଗୋଟେ ପ୍ଲେଟ୍ ଆଉ ଆଳୁ ଚପ୍ ଥିଲା ଗୋଟେ ପ୍ଲେଟ୍। ଦୁଇଟା ପ୍ଲେଟ୍ ମିଶି ଆମକୁ 70 ଟଙ୍କା ପଡ଼ିଲା। ଆଉ ଖାଇବା ଆଜ୍ଞା ପୁରା ଅଥେଣ୍ଟିକ୍ ଟେଷ୍ଟ ଆଉ ଗାଁର ବିରିରେ ସେ ବନଉଥିଲେ ବରାଟା। ବରା ଆଜ୍ଞା ପୁରା କ୍ରିସ୍ପି ଆଉ ବହୁତ ବଢ଼ିଆ ଲାଗୁଥିଲା, ପୁରା ମୁସମୁସ ବରା ଥିଲା। ଆସିକି ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଥିଲା।
ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଟିକେ ସପୋର୍ଟ ଆଉ ଟିକେ ଭଲ ପାଇବା ଆମ ପାଇଁ ଆହୁରି ଜୋସ୍ ଆଣିଦେବ। ଆମେ ଆହୁରି ଭଲ ଭଲ ଭିଡ଼ିଓସ୍ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ।
ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Till then, be happy. Watch Bhaichara Fooding Vlog. Jay Jagannath.